ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସନ୍ଧ୍ୟାରେ ଭାଇ ଆଉ ବାପା କହିଲେ, ଛୁଆ, ଆଜି ରାତିରେ ଖାଇବା ପାଇଁ ଗୋଟେ କ'ଣ କିଛି ସ୍ପେଶାଲ୍ ତିଆରି କରନା। ବୋଲେ ଠିକ୍ ଅଛି, କ'ଣ ଖାଇବାକୁ? ଭାଇ କହିଲା, ବାପା, ମଟର ଆସିଥିଲା କିଛି ଗୋଟେ, ସେଥିରେ କଷା କରିକି ଗୋଟେ କିଛି ଗୋଟେ ବନା। ବୋଲି କ'ଣ ଲୁଚି ଗଲେ ବି କହିଲା, ନାଇଁ ନାଇଁ, ପୁରୀ ଖାଇବିନି ତ, ପୁରୀ ଗୋଟେ ବଡ଼ ବଡ଼ ଯେମିତି ଭେଲ୍ ଖିଆଯାଏ ନା, ତ ସେଇଭଳି ବନା। ବୋଲେ ଠିକ୍ ଅଛି। ତ ମୁଁ ମଟର ଆଳୁ କାଟି ବସେଇଦେଲି। ପୁଣି ଏପଟେ ମଇଦାରେ ଚିନି, ଲୁଣ, ଖାଇବା ସୋଡ଼ା, ତାପରେ ତେଲ, କିଛି ଦହି ଆଉ ଦେଇକି ଗୋଳେଇବାରେ ଲାଗିଗଲେ। ତ ମୋତେ ସେଇଟା ଗୋଳେଇକି କିଛି ଟାଇମ୍ ରଖିବାର ଥିଲା, ଘଣ୍ଟେ ଦେଢ଼ ଘଣ୍ଟା। ତ ସେତେବେଳେ ସନ୍ଧ୍ୟା ହେଇଯାଇଥିଲା, ତ ଫିର୍ ବି ମୁଁ ଗୋଳେଇକି ଘଣ୍ଟେ ଖଣ୍ଡେ ରଖିଦେଇଥିଲି। ତା ଭିତରେ ମୁଁ ତରକାରୀ କଷା ପାଇଁ ପ୍ରିପାରେସନ୍ କରୁଥିଲି। ତ ମୋର ଡୋଟା ଟିକେ ବନିକି ରେଡ଼ି ହେଇଯାଇଥିଲା। ତ ତାପରେ ହାଲକା ଟିକେ ତେଲ ମାରିକି ସଫ୍ଟ କରି ଗୋଳେଇକି ତାକୁ କିଛି ଟାଇମ୍ ଘଣ୍ଟେ ଖଣ୍ଡେ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏପଟେ ତରକାରୀ କଢ଼ା ବସେଇ ଦେଇଥିଲି, କଷିବା ତରକାରୀ। ତ ମୁଁ କଷୁଥିଲି, ମା ଆସି କହିଲେ କି ଠିକ୍ ଅଛି, ତୁ ମୋତେ ଦେ, ମୁଁ ବନେଇ ଦେଉଛି ତରକାରୀ, ତୁ ତ ପାରିବୁନି ମୁଁ ଜାଣିଛି, ମୋତେ ଡାକିବୁ, କାହିଁକିନା ମୋତେ ରୋଷେଇ ସେମିତି ଆସେନି, ମୁଁ ରୋଷେଇ କେବେ ବନାଇନି। ତ ମା ଆସି ମୋର ତରକାରୀ ରାନ୍ଧିଦେଲେ, ଯେମିତି ମଟର କଷା, ପୁରା ହାଲକା କଷା କଷା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଲକା ଚିନି ଦେଇ ଦେଇଥିଲେ। ତ ମାଆଙ୍କର ତରକାରୀ ପୁରା ରେଡ଼ି ହେଇଯାଇଥିଲା, କଷାଟା ଆମର ପୁରା ଟେଷ୍ଟି ଟେଷ୍ଟି ତ ରେଡ଼ି ହେଇଯାଇଥିଲା। ତ ତାପରେ ମୁଁ କିଛି ଧନିଆ ପତ୍ର ଦେଇକି ଦେଇଥିଲି। ତ ଯେତେବେଳେ ମୁଁ ଆସିଲି ମଇଦା ଡୋଟା ବନେଇବା ପାଇଁକି, ଏମାନେ ଆସି ଘରେ ପହଞ୍ଚିଲେ ଖାଇବା ପାଇଁ। ତ ଫିର୍ ମୁଁ ଆସି ତାକୁ ଗୋଟେ ବଡ଼ ବଡ଼ ଲେଚି କାଟି ଡୋଟା ଭେଲ୍ ଅନୁସାରେ ବନେଇଦେଲି। ଭାଇ କହିଲା, ଠିକ୍ ଅଛି, ନହେଲେ ଲଛା ପରଟା କର। ବୋଲେ ସେଟାଟା ହେଇପାରିବନି, ବଟ୍ ମୁଁ ଏଇଟା କରିଦେଉଛି ଭେଲ୍। ତ ମୁଁ ବେଲିବା ଲାଗିଲି। ସେ ଆସି କହିଲା କି ଆଜି ଦେ, ମୋତେ ଦେ, ମୁଁ ଛାଣି ଦେଉଛି। ମୁଁ କହିଲି, ସେଦିନ ଆସିଥିଲୁ, ମୋତେ ଛୋଟା କରିକି ଯାଇଥିଲୁ, ଆଜି କ'ଣ ପୁଣି କରିବୁ କି? କହିଲା, ନାଇଁ ନାଇଁ, ତୁ ଆଜି ବେଲି ଦେ, ମୁଁ ଛାକି ଦେଉଛି। ତ ମୁଁ କହିଲି, ଠିକ୍ ଅଛି। ତ ମୁଁ ବେଲିକି ଗୋଟେ ଗୋଟେ କଢ଼ା ପକେଇଲି। ସେ ଚାକିଆ ଲାଗିଲା, କହିଲା, ଅପା, ବହୁତ ସୁନ୍ଦର ଫୁଲୁଛି, ବହୁତ ସୁନ୍ଦର ହେଇଛି। ମୁଁ କହିଲି, ଠିକ୍ ଅଛି ନା, ହଁ, ତ ଟେଷ୍ଟ ବି ସେମିତି ହେଇଛି। ତ ମୁଁ ଛାକିଆ ଲାଗିଥିଲି। ତ ଛାକା ଭିତରେ ଗରମ ଗରମ ବାପାଙ୍କୁ ଦେଇଥିଲି ଖାଇବା ପାଇଁକି, କାହିଁକିନା ବାପା ଥଣ୍ଡା ହେଲେ ଖାଇବେନି ଆଉ ସେ ଶୋଇବେ, 8ଟା ହେଇଯାଇଥିଲା। ତ ବାପାଙ୍କୁ ମୁଁ ଜଲ୍ଦି ଜଲ୍ଦି ତିଆରି କରି ତରକାରୀ ଆଉ ଭେଲ୍ ଦେଇ ଦେଇଥିଲି ଖାଇବା ପାଇଁକି। ବାପା ସେପଟେ ଖାଉଥିଲେ, ଆମେ ଏପଟେ ପୁଣି ଆହୁରି ତିଆରି କରୁଥିଲୁ। ତ ଆମର ରେଡ଼ି ହେଇଯାଇଥିଲା ତରକାରୀ ଆଉ ପୁରୀ। ତ ସାଙ୍ଗମାନେ, ଖାଇବେ ଆପଣମାନେ ଆସନ୍ତୁ। ତା ଭିତରେ ଏମାନେ ଖାଇବା ଲାଗିଥିଲେ। ତାପରେ ମା ଭାଇ ଟେଷ୍ଟ କଲେ, କହିଲେ ଟେଷ୍ଟ ପୁରା ଜବରଦସ୍ତ। ଭାଇ କ'ଣ କହିବେ ଜାଣିପାରୁନଥିଲା, କହିଲା ତୋ ଟେଷ୍ଟ ଜବରଦସ୍ତ। ତ ଆପଣମାନେ ସାଙ୍ଗମାନେ ଖାଇବେ ଆସନ୍ତୁ ନାଇଟ୍ ଡିନର୍ ପାଇଁକି। ତ ଡିନର୍ ପାଇଁକି ଡାକିଛି ସମସ୍ତଙ୍କୁ, ତ ସମସ୍ତେ ଆସନ୍ତୁ ଖାଇବା ପାଇଁକି, ମିଶିକି ଖାଇବା। ରହିଲି ସାଙ୍ଗମାନେ,